ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବାକ୍ୟଂ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ପ୍ରିୟ ଶ୍ରୋତା, ଆମେ ଆରମ୍ଭ କରିଥିବା ଗଳ୍ପ ଚିତ୍ରକର ଓ ଚୋରର ଅନ୍ତିମ ପର୍ଯ୍ୟାୟକୁ ଆଲୋଚନା କରିବା। ଆପଣମାନେ ଶ୍ରଦ୍ଧା ଓ ଆବେଗର ସହିତ ତାକୁ ଶୁଣୁଛନ୍ତି, ଏଥିପାଇଁ ମୁଁ ଆନନ୍ଦିତ। ଦେଖନ୍ତୁ କ'ଣ ହେଲା ଯେ ଭାବନ୍ତି ସମସ୍ତେ ବ୍ରାହ୍ମଣ ଘର ଟୋକାଟା ତ ନିଶ୍ଚୟ ଶୁଚିବନ୍ତ ହେଇଥିବ। ନାଇଁ ନାଇଁ ବନ୍ଧୁ, ବ୍ରାହ୍ମଣ ହଉ କି ଚଣ୍ଡାଳ ହଉ, ଜନ୍ମ ସମୟ ହିଁ ସବୁ ନିର୍ଦ୍ଧାରିତ କରିଥାଏ। ତେଣୁ ମୁଁ ଏବେ ଆପଣଙ୍କ ଆଗରେ ଯେଉଁ ଚରିତ୍ର ବ୍ୟାଖ୍ୟାନ କରିବି, ସେ ବ୍ରାହ୍ମଣ ପିଲା ହେଲେ କ'ଣ ହେବ? ଚୋର। କେମିତି? ଚକୁଳି ପଣ୍ଡା। ଚକୁଳି ପଣ୍ଡା ଜାତିରେ ବ୍ରାହ୍ମଣ, ମାତ୍ର ବୃତ୍ତିରେ ଚୋର। ପ୍ରତି ରାତିରେ ସେ ଚୋରି କରି ଭଲ ଦୁଇ ପଇସା ରୋଜଗାର କରେ। ବହୁତ ପଇସା ଜମା କଲାଣି। ଚିତା ଚୈତନ ପିନ୍ଧି, ବେକରେ ତୁଳସୀ ମାଳି ପକେଇ, ମୁହଁରେ ରାମ ରାମ ଜପି ଜପି, ବହୁ କଅଁଳ କଣ୍ଠରେ କଥା କହି ଦିନରେ ସେ ମନକୁ କିଣିଥାଏ। ତାକୁ ସହଜରେ ଚିହ୍ନିବା ଭାରି କଠିନ। ସେ ଏତେ ଚତୁର ଯେ ଆପଣଙ୍କ ସମ୍ମୁଖକୁ ନ ଆଇଲେ ଜାଣିପାରିବେନି। ଯାକୁ ପାରେ ତାକୁ ଯିଏ ହୁଏ ଓଳଗି, ସବୁ ନରକୁ ସେ ପାରଇ ଠକି। ଏ ଚଟାପଟ ନଇଁ ପଡ଼େ। ସେ ହାତ ଦେଖି ଆଗତ ଭବିଷ୍ୟତ କହିବାର ଅଭିନୟ କରେ ଏବଂ ଯିଏ ହାତ ଦେଖାଏ ତା ମୁହଁକୁ ଚାହିଁ ତାର ଅତୀତ ଆଉ ଭବିଷ୍ୟତକୁ ଏମିତି ବଖାଣେ ଯେ ସେମାନେ ତାକୁ ପୂର୍ଣ୍ଣ ବିଶ୍ୱାସ କରନ୍ତି, ଏକମାତ୍ର ପଣ୍ଡିତ, ଆଉ ସମସ୍ତେ ମୂର୍ଖ। ଏମିତି ଏମିତି ସେମାନଙ୍କ ମୁହଁରୁ କଥା ଆଦାୟ କରି ଜାଣିଯାଏ ଯେ ଇଏ ପରିବାର ଧନିକ ବା ଦରିଦ୍ର। ଏଥିପାଇଁ କି ପାରିଶ୍ରମିକ ଯିଏ ଯେତେ ଦେଲେ ତାକୁ ସେ ଶ୍ରଦ୍ଧାରେ ଗ୍ରହଣ କରେ ଓ ଆଶୀର୍ବାଦ କରି କହେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ସମସ୍ତେ ସତ୍କାର୍ଯ୍ୟ କର। ସେ ଜାଣିବାକୁ ପାଇଲା ଯେ ଚିତ୍ରକର ଚକ୍ରଧର ଚଟ୍ଟୋପାଧ୍ୟାୟ ବାଡ଼ିରେ କଦଳୀ ଚାଷ କରୁଛି। ବହୁତ ବଡ଼ ବଡ଼ କାନ୍ଧି ହେଉଛି। ତିନି ଚମ୍ପା, କାଠିଆ, ପାଟକପରା, ବଡ଼ ବନ୍ତଳ, ଚେପଟା ବନ୍ତଳ, ଏହିଭଳି 5 ପ୍ରକାର କଦଳୀର 10 ବୁଦା ଅଛି। ଏଯାଏ ତାଙ୍କ ବାଡ଼ିରୁ ପତ୍ର ଖଣ୍ଡେ ବି କେହି କାଟି ନେଇ ପାରିନାହାନ୍ତି। ହେଁ, କେହି ନେଇପାରିନାହାନ୍ତି ମାନେ ମୁଁ ନେବି ଆଉ। ସ୍ୱପ୍ନ ଦେଖିଲା, ଦିବା ସ୍ୱପ୍ନ। ବାବୁ ଚକ୍ରଧର ଜାଣନ୍ତି, କଦଳୀ ପାଣିକି ଦେଖୁ, ମାତ୍ର ପାଣି କଦଳୀକୁ ନ ଦେଖୁ, କଦଳୀ ଗଛ ମୂଳରେ ପାଣି ନ ଜମୁ। ବିଧାତା ଏ ଗଛରେ ବଡ଼ ବଡ଼ ପତ୍ର କରିଛନ୍ତି କାହିଁକି? ଏଣୁ ଜାଣିବାକୁ ପଡ଼ିବ, ଗଛ ପାଇଁ ପ୍ରଚୁର ଖାଦ୍ୟ ଓ ଆଲୋକ ଦରକାର। ଗଛରୁ ପତ୍ର ନ କାଟିବା ଉଚିତ। ଚାଖଣ୍ଡେ ଛାଡ଼ି ଭଣ୍ଡା ଭାଙ୍ଗିଲେ ମନ ମୁତାବକ ଫଳ ତୋଳି ପାରିବ। ଏହିସବୁ ବିଷୟକୁ ଚିନ୍ତା କରି ସେ ବଗିଚାରେ ବହୁତ ସମୟ ଦିଅନ୍ତି ଓ ଗଛର ଯତ୍ନ ନିଅନ୍ତି। ପଣ୍ଡା ପୁଅ ଚକୁଳି ଆଜି ରାତିରେ କଦଳୀ କାନ୍ଧି ଚୋରେଇବ ନିଷ୍ପତ୍ତି ନେଲା। ଏଥିପାଇଁ ଦିନରେ ଦୂରରୁ ସେ ବାଡ଼ିକୁ ଦେଖୁଥିଲା। ଏହିପରି ଦେଖି ଦେଖି ସେ ବଗିଚା ଯାଏ ଚାଲିଗଲା। ଆ ଓ ଓ ଓ, ସେ କ'ଣ କରିବ, କ'ଣ କରିବ? ଯେଉଁମାନେ ଜଗିଥିଲେ କଦଳୀ ବଗିଚାକୁ, ସେମାନେ ରଙ୍ଗା ପିମ୍ପୁଡ଼ି। ଏଇ ରଙ୍ଗା ପିମ୍ପୁଡ଼ି ତା ଆପାଦମସ୍ତକ ମାଡ଼ିଗଲେ ଏବଂ ତାକୁ କାମୁଡ଼ିଲେ।
ସେ ଲଙ୍ଗଳା ଫୁଙ୍ଗଳା ହୋଇ ଧାଇଁ ପଳାଇବାକୁ ବାଟ ପାଇନଥିଲା। ଏପରି ପଳାଇ ଆସୁ ଆସୁ ତା ଗୋଡ଼ ଗୋବରରେ ପଡ଼ିଗଲା। ହାୟ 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 ହାୟ, ତା ଗୋଡ଼ ଖସିଗଲା ଆଉ ସିଏ ମୁହଁ ମାଡ଼ି ପଡ଼ିଗଲା। ପ୍ରଥମେ କାମୁଡ଼ା ଯନ୍ତ୍ରଣା, ଦ୍ୱିତୀୟରେ ତଳେ କଚାଡ଼ ହୋଇ ପଡ଼ିବାର ଦୁଃଖ। ଏଥିପାଇଁ କୁହାଯାଏ, ଚୋର ଘର ସର୍ବଦା ଅନ୍ଧାର ନଥାଏ। ଚିତ୍ରକର ନିଜ ବୃତ୍ତି ପ୍ରତି ସଜାଗ ଥିଲେ ବି କର୍ତ୍ତବ୍ୟ ପ୍ରତି ସଚେତନ ଥିଲେ। କଦଳୀ ବୁଦାଠାରୁ 4 ହାତ ଦୂରରେ 3 ଫୁଟ ଗଭୀରର ଖାଲ କରି ସମସ୍ତ ମାଟିକୁ କଦଳୀ ମୂଳରେ ଦେଇ ବୁଦା ମୂଳକୁ ଉଚ୍ଚା କରିଥିଲେ। ବର୍ଷାଦିନ ବ୍ୟତୀତ ଅନ୍ୟ ଋତୁରେ ସେ ଖାଲରେ ମଟର ସାହାଯ୍ୟରେ ପାଣି ଭରୁଥିଲେ। ଏହି ଖାଲ ସେପଟରେ ବାଡ଼ କଡ଼ରେ ପିମ୍ପୁଡ଼ିମାନଙ୍କୁ ଆକର୍ଷଣ କରିବା ପାଇଁ ପ୍ରାୟ ଗୁଡ଼ ଦେଉଥିଲେ। ଏହି ପିମ୍ପୁଡ଼ିମାନଙ୍କ ଭୟରେ ପତ୍ର ଖଣ୍ଡେ କାଟିବାକୁ ଦିନରେ ବି କେହି ଆସୁନଥିଲେ କି ସାହସ କରୁନଥିଲେ। ନିଜ ବାଡ଼ିରେ ଥାଇ ଚିତ୍ରକର ଜାଣିଗଲେ ପଣ୍ଡାପୁଅ ଚକୁଳି କେଉଁ ମନୋଭାବ ନେଇ ଆସିଥିଲେ। ସେ ଆଗରୁ ଜାଣିଥିଲେ ଏ ଚକୁଳି ଏକ ପକ୍କା ଚୋର। ଆଜି ତାର ଦୁରବସ୍ଥା ଦେଖି ମନର ବିଶ୍ୱାସ ଦୃଢ଼ ହୋଇଗଲା। ଚକୁଳି ପଣ୍ଡାଙ୍କୁ ସେଦିନ ଡାକ୍ତରଖାନା ଯିବାକୁ ପଡ଼ିଥିଲା। 3 ଦିନ ପରେ ସେ ଫେରି ଶୁଣିଲେ ଓ ଦେଖିଲେ ତାଙ୍କର ଅବିକଳ ଛବି ଆଙ୍କି କାନ୍ଧରେ ଏକ କଦଳୀ କାନ୍ଦି ଧରାଇ ଦେଲା ଭଳି ଚିତ୍ର ଆଙ୍କି ଚିତ୍ର ଚକ୍ରଧର ବିଭିନ୍ନ ଛକ ଜାଗାରେ ଲଗାଇଛନ୍ତି। ଏହା ଦେଖି ପଣ୍ଡା ପୁଅଙ୍କ କ୍ରୋଧ ଶିଖରକୁ ଉଠିଗଲା। ସେ ଚିତ୍ରକରଙ୍କୁ ଭେଟି କହିଲେ, ଏପରି ଚିତ୍ର କରି ତୁମେ କେବଳ ମୋର ବଦନାମ କରିନ, ବରଂ ନିଜର ସର୍ବନାଶକୁ ସ୍ୱାଗତ କରିଛ। ତୁମେ ଯେ ଧ୍ୱଂସ ହେବ ଏ ରାସ୍ତା ସଫା କରିଦେଇଛ। ତୁମେ କ'ଣ ଜାଣିନ ଚୋରର ହିତାହିତ ଜ୍ଞାନ ନଥାଏ? ମୁଁ ଚୋର, ସବୁ ପ୍ରକାର ଚୋରି ଶିଖିଛି, ସାବଧାନ। ବୁଦ୍ଧିମତୀ ସୁଧା ସୁନ୍ଦରୀ, ମାନେ ଚିତ୍ରକରଙ୍କର ପତ୍ନୀ, ଏହା ବୋଧେ ଜାଣିଥିଲେ ଯେ ଆଜି ତାଙ୍କ ଘରକୁ ଚୋର ଆସିବ। ସେ ଆସୁଥିବା ପଣ୍ଡା ପୁଅଙ୍କ ହାତ ଧରି ଆଣି ଅତି ବିନୀତ ଭାବରେ ଏକ କାଠ ଚେୟାରରେ ବସାଇ ଦେଇଥିଲେ। ପଣ୍ଡା ପୁଅ କିଛି ବିଚାର ନ କରି ବସିଯାଇ ମନ ଇଚ୍ଛା ନିଜ ବାହାଦୁରୀ ଗପିବାରେ ସମୟ କଟାଇଲେ ଏବଂ ଖୁବ୍ ଉଚ୍ଚ କଣ୍ଠରେ ଚିତ୍ରକରଙ୍କୁ ଶୋଧାଶୋଧି କରିସାରି ଉଠିବା ପାଇଁ ଚେଷ୍ଟା କରି ଆଉ ଉଠି ପାରିନଥିଲେ। ଚୌକିର ଦୁଇ ହାତରେ ତାଙ୍କ ଦୁଇ ହାତ ପଛପଟ ଓ ତଳ ଚୌକିରେ ଲାଗି ରହିଥିଲା। ଏହାକୁ ସୁଯୋଗ ଭାବି ଚିତ୍ରକର ଚକୁଳି ବାବୁଙ୍କ ଦୁଇ ଗାଲରେ ଲେଖିଥିଲେ, ମୁଁ ଚୋର। କପାଳରେ ଲେଖିଥିଲେ, ମୋ ଭଳି ଅଲଜ୍ୟା କେହି ନାହିଁ। ତାପରେ ସ୍ୱାମୀ ଓ ସ୍ତ୍ରୀ ଦିହେଁ ଧରାଧରି କରି ଏ ଚୌକିକୁ ବାହାରକୁ କାଢ଼ିଥିଲେ। ତାପରେ ଚିତ୍ରକରଙ୍କ କଥା ମାନି ବହୁ ଲୋକ ଆସି ଚୌକିକୁ ଟେକି ଟାକି ନେଇ ଚାରି ଛକରେ ରଖିଥିଲେ। ତା ପରଠାରୁ ସେ ଅଞ୍ଚଳରେ କେହି ଚକୁଳିକୁ ଦେଖିନଥିଲେ। କାରଣ ଚୋରମା ନ କାନ୍ଦେ ନ କାନ୍ଦେ, ଯଦି କାନ୍ଦେ କଇଁ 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 କାନ୍ଦେ। ମାଡ଼କୁ କାହାର ଡର ନାହିଁ। ଶୁଣାଯାଏ ସେ ଚୌକିରେ ଥିଲାବେଳେ ଅତୀତରୁ ଯାହାର ଯେପର ଚୋରି ହୋଇଥିଲା, ଇଏ ହିଁ ଚୋରି କରିଛି ଭାବି ମନ ଇଚ୍ଛା ବିଧା ଚାପୁଡ଼ା ଲଗେଇ ଦେଇଥିଲେ। ବିଚରା ଚକୁଳି ଚକୁଳି ଖାଇବା ଭୟରେ ଆଶାରେ ଇଏ ଗାଁ ଛାଡ଼ି ଅନ୍ୟ ଗାଁକୁ ପଳାଇଗଲା କି ମରିଗଲା କିଏ ଜାଣେ।